ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନିବେଦନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆଜି ଭିଡ଼ିଓରେ ଆମେ ଆଜି ଆଲୋଚନା କରିବା କେଉଁ ପାପ ଅର୍ଜନ କଲେ ଜଣେ ଅନ୍ଧ ହୋଇ ଜନ୍ମ ହୋଇଥାଏ। ଭିଡ଼ିଓକୁ ଛାଡ଼ି କୁଆଡ଼େ ଯିବେ ନାହିଁ ଆଜ୍ଞା। ଯଦି ଭିଡ଼ିଓକୁ ଆପଣ ଅଧାରେ ଛାଡ଼ି ଦେଉଛନ୍ତି, ତାହେଲେ ଆପଣ ଅଧେ ଜ୍ଞାନ ପାଇବେ, ଆଉ ଠିକ୍ ସିଦ୍ଧାନ୍ତ ଜ୍ଞାନ ତାକୁ ଆପଣ ଆଉ ପାଇପାରିବେ ନାହିଁ। କ'ଣ ପାଇଁକି ଜଣେ ଅନ୍ଧ ହେଇକରି ଜନ୍ମ ହେଉଛି? ମୁଁ କହୁନି ଆଜ୍ଞା, ଗରୁଡ଼ ପୁରାଣ ଯାହା ପ୍ରମାଣ କରୁଛନ୍ତି, ଚନ୍ଦ୍ରଶେଖର ନନ୍ଦ ଗରୁଡ଼ ପୁରାଣରେ ଭଗବାନ ନାରାୟଣଙ୍କ ମୁଖରେ ଯାହା କହିଛନ୍ତି ଏବଂ ଗରୁଡ଼ଙ୍କ ପ୍ରଶ୍ନକୁ ବା ଗରୁଡ଼ଙ୍କ ମନରେ ଥିବା ସଂଶୟକୁ ଛେଦନ କରିବାକୁ ଯାଇ ଆଜି ନାରାୟଣଙ୍କ ମୁହଁରେ ଚନ୍ଦ୍ରଶେଖର ନନ୍ଦ, ଗରୁଡ଼ ପୁରାଣର ରଚନାକାର ଚନ୍ଦ୍ରଶେଖର ନନ୍ଦ ଆଜି କହୁଛନ୍ତି ନାରାୟଣଙ୍କ ମୁଖରେ। ଗରୁଡ଼ ପଚାରୁଛନ୍ତି, ହେ ନାରାୟଣ, ମୋତେ ଟିକେ କୁହନ୍ତୁ, ଏ ଜନ୍ମରେ କେଉଁ ଅନ୍ୟାୟ କଲେ, କେଉଁ ପାପ କଲେ, ଯଦି ଏ ଜନ୍ମରେ ତ ଭୋଗ ହେଇଗଲା ହେଇଗଲା, ତେବେ ସେ ଯେଉଁ ଜନ୍ମରେ ଭୋଗ ହେଉନା କାହିଁକି, କେଉଁ ପାପ କର୍ମ ପାଇଁ କେଉଁ ଫଳ ଭୋଗ କରିବାକୁ ପଡ଼ିଥାଏ, ଏ ଶରୀରରେ କେଉଁ ରୋଗ ହୋଇଥାଏ, ସେ ସବୁର ସିଦ୍ଧାନ୍ତ ଆପଣଙ୍କ ମୁଖରୁ ମୁଁ ଶୁଣିଦେଲେ ମୋ ମନରେ ଥିବା ସମସ୍ତ ସଂଶୟ ଛେଦନ ହେଇଯିବ। ତେଣୁ ହେ କୃପାବାରିଧି, ଏ ଅଧମ ଗରୁଡ଼ ଉପରେ ଟିକେ କୃପା ଜଳ ଢାଳି ଦେଇ ମୋ ମନରେ ଥିବା ସମସ୍ତ ସଂଶୟକୁ ଆପଣ ଛେଦନ କରନ୍ତୁ। ମୋ ମନରେ ସଂଶୟ ରୂପୀ ସମସ୍ତ ପ୍ରଶ୍ନକୁ ଆପଣଙ୍କ ମୁଖରୁ ଉତ୍ତର ଶୁଣିଲେ ମୋର ସମସ୍ତ ସଂଶୟ ଛେଦନ ହେଇଯିବ। ତେଣୁ ଗରୁଡ଼ ଅନୁରୋଧ କରୁଛନ୍ତି, ଆଜି ନାରାୟଣ ବୁଝାଉଛନ୍ତି। ତେବେ ଭକ୍ତବନ୍ଧୁ, ଆଜି ଆମେ ଆଲୋଚନା କରିବା ଗୋଟିଏ ଲୋକ ଅନ୍ଧ ହେଇକିରି କାହିଁକି ଜନ୍ମ ହୁଏ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା ଗରୁଡ଼ ପୁରାଣ ଅନୁସାରେ। ତେବେ ଭକ୍ତବନ୍ଧୁ, ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବେଇ ଦେବେ, ଅଲ୍ ନୋଟିଫିକେସନକୁ ଆକ୍ଟିଭ କରିଦେବେ, ଯାହାଫଳରେ ମୋର ପ୍ରଥମ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ତତ୍ ସଙ୍ଗେ ସଙ୍ଗେ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ଭକ୍ତବନ୍ଧୁ, ଆଉ ଡେରି ନକରି ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କର ଏ ଦାସନ ଦାସ ଅଧମ ସୁରେନ୍ଦ୍ରନାଥ ମାଝୀ। ତେବେ ଆମେ ଆଜି ଆରମ୍ଭ କରିବା କାହିଁକି ଗୋଟିଏ ଲୋକ ଜନ୍ମ ହେବା ପୂର୍ବରୁ ଆଖି ଚାଲି ଯାଇଥାଏ, ହଜି ଯାଇଥାଏ ତା ଜୀବନର ଜ୍ୟୋତି, ଅନ୍ଧକାରମୟ ହେଇଯାଇଥାଏ ଜୀବନ ଗୋଟା ଯାକ। କ'ଣ ହେଇଥାଏ ତାର କାରଣ, କ'ଣ ଥାଏ ତାର ପୂର୍ବ ଜନ୍ମର ପାପ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଗରୁଡ଼ ପଚାରୁଛନ୍ତି ଆଜି ନାରାୟଣକୁ, କ'ଣ କହୁଛନ୍ତି ନା, ତୁମ୍ଭ ମୁଖରୁ ଶୁଣିଲେ ସଂଶୟ ଫିଟିବ, କେଉଁ ରୋଗେ କେଉଁ ପାପେ ହୋଇବଟି ଧ୍ରୁବ, ଭାବଗ୍ରାହୀ ଦୟା କରି ଦିଅ ହେ ବୁଝାଇ, ବିକଳାଙ୍ଗ ଅଙ୍ଗହୀନ କାହିଁକି ହୁଅଇ? ମଣିଷ କାହିଁକି ବିକଳାଙ୍ଗ ହୁଏ? କାହିଁକି ଅଙ୍ଗହୀନ ହୁଏ? କାହିଁକି ଦୁର୍ଲଭ ଅଙ୍ଗ ଗୁଡ଼ିକ ତାର ବିନାଶ ହେଇଯାଏ? କାହାର କାହାର ଜନ୍ମ ପୂର୍ବ ଜନ୍ମରୁ ହେଇଥାଏ, ଆଉ କେହି କେହି ଜନ୍ମ ହେବା ପରେ କିଛି ଦିନ ଭୋଗାନ୍ତେ ମଧ୍ୟ ଏମିତି ଘଟଣା ଘଟିଥାଏ। କାହିଁକି ଜୀବନରେ କାହାର ହାତ କଟିଯାଏ, କାହାର ଗୋଡ଼ କଟିଯାଏ, କାହାର ଅଣ୍ଟା ଠାରୁ ମଧ୍ୟ କଟିଯାଏ, କାହାର ଆଖି ଫୁଟିଯାଏ, କାହାର ଶ୍ରୁତି ଶକ୍ତି ଚାଲିଯାଏ। କାହିଁକି ଏମିତି ହେଇଥାଏ? ଏସବୁ ଆଜ୍ଞା ପୂର୍ବ ଜନ୍ମର କର୍ମଫଳ ବୋଲି ଭଗବାନ ନାରାୟଣ କହୁଛନ୍ତି, ଗରୁଡ଼କୁ ବୁଝାଉଛନ୍ତି। ତେବେ ସ୍ପଷ୍ଟୀକରଣ କରି କହୁଛନ୍ତି ନାରାୟଣ ଆଜି ଗରୁଡ଼କୁ ବୁଝାଇ ଦେଉଛନ୍ତି, କେଉଁ ଦୋଷରେ ବା କେଉଁ ପାପରେ କେଉଁ ନର୍କ ଭୋଗ ହୋଇଥାଏ, ବା କେଉଁ ପାପରେ ଏ ଶରୀରରେ କେଉଁ ଅଙ୍ଗ ହାନି ହୋଇଥାଏ, ବା କେଉଁ ପାପ ଅର୍ଜନ କଲେ କେଉଁ ନର୍କ ଭୋଗିବାକୁ ପଡ଼ିଥାଏ, କେଉଁ ପାପ ଅର୍ଜନ କଲେ କେଉଁ ଅଙ୍ଗ ଜନ୍ମରୁ ଚାଲିଯାଏ କିମ୍ବା ଜନ୍ମ ହେବା ପରେ କିଛି ସମୟ ଏ ଧରାପୃଷ୍ଠରେ ଭୋଗ କରିବା ପରେ ହାତ ଚାଲିଯାଏ, ଗୋଡ଼ ଚାଲିଯାଏ, ଜିଭ କଟିଯାଏ, ଦାନ୍ତ ଭାଙ୍ଗିଯାଏ, ଶ୍ରୁତି ଶକ୍ତି ଚାଲିଯାଏ, ଆଖି କଣା ହେଇଯାଏ, ସମ୍ପୂର୍ଣ୍ଣ ଅନ୍ଧ ବି ହେଇଯାଏ। ଏମିତି କାହିଁକି ହେଇଥାଏ? ଗରୁଡ଼ ଅନୁରୋଧ କରୁଛନ୍ତି ଆଜି ଭଗବାନ ନାରାୟଣ। ଭଗବାନ ଆଜି କହୁଛନ୍ତି, ଗରୁଡ଼ ପଚାରୁଛନ୍ତି ଆଜି ଭଗବାନ, ହେ ନାରାୟଣ, ଯେ ଅନ୍ଧ ଜନ୍ମ କାହିଁକି ମିଳେ? କ'ଣ ତା ପୂର୍ବ ଜନ୍ମର ପାପକର୍ମ ଥାଏ ଯାହାଫଳରେ ସେ ଅନ୍ଧ ହେଇଯାଏ? ଆଜି ଗରୁଡ଼ ପଚାରୁଛନ୍ତି ନାରାୟଣ। ନାରାୟଣ ଆଜି କହୁଛନ୍ତି, କ'ଣ କହୁଛନ୍ତି ନା, ଅଳପ ହସିଲେ ଭଗବାନ ଏହା ଶୁଣି, ମଧୁରେ କହିଲେ ଆରତ ଭକ୍ତି ଜାଣି। ଏ ଯେଉଁ ପ୍ରାଣୀ ପୂର୍ବ ଜନ୍ମେ ପାପ କରିଥାଏ, ତାହାର ଫଳରେ ଜାଣ ନର୍କ ଭୋଗ ହୁଏ। ଯେ ପୂର୍ବ ଜନ୍ମରେ ପାପ କରେ, ସେ ପାପ ଅନୁଯାୟୀ ଏ ଜନ୍ମରେ ତାକୁ ଦଣ୍ଡ ଭୋଗିବାକୁ ପଡ଼େ। ଯଦି ପୂର୍ବ ଜନ୍ମରେ ଦଣ୍ଡ ଭୋଗିବା ପୂର୍ବରୁ ସମୟ ତାର ସରିଯାଇଛି, ଆୟୁଷ ସରିଯାଇଛି, ତାର ମୃତ୍ୟୁକାଳ ଉପସ୍ଥିତ ହେଇଯାଇଛି, ସେ ମରିଯାଇଛି, ତେବେ ପାପଟି ଅଛି ଆଜ୍ଞା ସଞ୍ଚିତ ହେଇକିରି। ଯେବେ ପୁଣି ସେ ନୂଆ ଜନ୍ମଟିଏ ନେଇକିରି ଜନ୍ମ ହବ, ସେ ପାପର ଫଳ ତାକୁ ଭୋଗ କରିବାକୁ ପଡ଼ିବ। ସେମିତି ଯଦି ଆମେ ଏ ଜନ୍ମରେ ପାପ ଅର୍ଜନ କରିଛେ, ଯଦି ସେ ପାପ ଭୋଗିବା ପୂର୍ବରୁ ଆମ ଆୟୁଷ ସରିଯାଏ, ଜୀବନ ଚାଲିଯାଏ, ଆମେ ମୃତ୍ୟୁମୁଖରେ ପଡ଼ିଯାଉ, ତେବେ ସେ ପାପ ଆମର ସଞ୍ଚିତ ଆକାରରେ ଥାଏ, ଯାହାକି ଆମର ନୂଆ ଜନ୍ମରେ ବା ପର ଜନ୍ମରେ ତାକୁ ଭୋଗ କରିବାକୁ ପଡ଼େ ସେ ସଞ୍ଚିତ ପାପ। ତେବେ ଭଗବାନ ଆଜି କହୁଛନ୍ତି, କେଉଁ ପାପ ଫଳରେ ଜଣେ ଅନ୍ଧ ହେଇଥାଏ, କ'ଣ ସେ ପାପ କଲେ ଅନ୍ଧ ହେଇଥାଏ? ଭଗବାନ ଉତ୍ତର ଦେଉଛନ୍ତି ଗରୁଡ଼ଙ୍କ ପ୍ରଶ୍ନର। ଗରୁଡ଼ ପଚାରୁଛନ୍ତି କ'ଣ ନା, ପୁସ୍ତକ ଯେ ଚୋରି କରେ ଅନ୍ଧ ହୁଅଇ ମର୍ତ୍ତ୍ୟରେ, ଛୋଟା ହୁଏ ଗୋରୁଙ୍କୁ ଯେ ଗୋଇଠା ମାରେ। ଯେ ପୁସ୍ତକ ଆଜ୍ଞା ଚୋରି କରେ, ପୁସ୍ତକ ଯେ ଚୋରି କରିଥାଏ ମହାପାପ ଆଜ୍ଞା। ବିଦ୍ୟା, ପୁସ୍ତକ କ'ଣ? ବିଦ୍ୟା। ବିଦ୍ୟା କିଏ ନା ସା ବିଦ୍ୟା ଯା ବିମୁକ୍ତଏ, ତାକୁ ବିଦ୍ୟା କୁହାଯାଏ ଯେ ଆମକୁ ମୁକ୍ତି ପ୍ରଦାନ କରେ। ବିଦ୍ୟା ବଳରେ ଆମେ ସମସ୍ତେ ଅନ୍ଧକାରରୁ ଆଲୋକ ଆଡ଼କୁ ଯାଉ। ଯେଉଁମାନେ ଦେଖନ୍ତୁ, ଆଖି ଥାଇ କାହାକୁ ଆମେ ଅନ୍ଧ ବୋଲି କହିଥାଉ? ଆମେ ଆଖି ଥାଇକିରି କାହାକୁ ଅନ୍ଧ ବୋଲି କହିଥାଉ ନା, ଯେଉଁମାନେ ମୂର୍ଖ, ପାଠ ଦି ଅକ୍ଷର ପଢ଼ିନାହାନ୍ତି, ଅକ୍ଷର ଚିହ୍ନି ଜାଣିନାହାନ୍ତି, ଚିଠି ଖଣ୍ଡିଏ ପଢ଼ି ପାରୁନାହାନ୍ତି, ଭାଗବତ ଟିକେ ପଢ଼ି ପାରୁନାହାନ୍ତି, ରାମାୟଣ ଟିକେ ପଢ଼ି ପାରୁନାହାନ୍ତି, ଗୀତା ପଢ଼ି ପାରୁନାହାନ୍ତି, କୌଣସି ପୁରାଣ ଆଜ୍ଞା ପଢ଼ି ପାରୁନାହାନ୍ତି। କାହିଁକି ନା ଆଜ୍ଞା ନିରକ୍ଷର। ନିରକ୍ଷର ହେଉଛି ଯେଉଁମାନେ ପାଠ ପଢ଼ିନାହାନ୍ତି, ଅଶିକ୍ଷିତ, ମୂର୍ଖ, ଅଜ୍ଞାନୀ, ସେମାନଙ୍କୁ ଆଖି ଥାଇକିରି ସେମାନଙ୍କର ଆଜ୍ଞା ସେମାନେ ହେଉଛନ୍ତି ଅନ୍ଧ। ଯିଏ ପାଠ ପଢ଼ିନଥିବ ଆଜ୍ଞା, ତା ପାଖରେ ଆପଣ ଭାଗବତ ନେଇକରି ଥୋଇବେ, ମହାଭାରତ ନେଇକି ଥୋଇବେ, ରାମାୟଣ ଥୋଇବେ, ଗୀତା ଥୋଇବେ, ସେ କ'ଣ ଆଜ୍ଞା ବୁଝିବ? ସେ ତ ପଢ଼ିନଥିବ, ସବୁ ଜଳ ଜଳ ହେଇକି ଦେଖାଯାଉଥିବ, କ'ଣ ଗୁଡ଼ାଏ ଲେଖା ହେଇଛି। ତା ଆଖି ଥାଇକିରି ସେ ଆଜ୍ଞା ଅନ୍ଧ। କାହିଁକି ନା ସେ ମୂର୍ଖ, ସେ ପାଠ ପଢ଼ିନାହିଁ। ତେଣୁ ଏ ଯେଉଁ ବିଦ୍ୟା ପୁସ୍ତକ ଭିତରେ ଥାଏ, ପୁସ୍ତକରୁ ବିଦ୍ୟା ଆମେ କିଏ ପଢ଼ିଲେ ଆମେ ଶୁଣିଥାଉ କିମ୍ବା ନିଜେ ପଢ଼ିଥାଉ। ଏହାଦ୍ୱାରା କ'ଣ କରିଥାଉ? ଆମେ ଜ୍ଞାନ ଲାଭ କରିଥାଉ। ଜ୍ଞାନ ଲାଭ କିପରି ଆମେ କରିଥାଉ ନା, କିଛି ଭଲ ଜିନିଷ ପଢ଼ିଲେ ଆମେ ଜ୍ଞାନ ଲାଭ କରିଥାଉ, କିଛି ଭଲ ଜିନିଷ ଶୁଣିଲେ ଆମେ ଜ୍ଞାନ ଲାଭ କରିଥାଉ, କିଛି ଭଲ ଜିନିଷ ଦେଖିଲେ ଆମେ ଜ୍ଞାନ ଲାଭ କରିଥାଉ, କିଛି ଭଲ କର୍ମ କଲେ ତାର ଯେଉଁ ଅନୁଭବ ଆସେ ବା କ'ଣ ନା ଏକ୍ସପିରିଏନ୍ସ ଆମକୁ ମିଳେ, ଅଭିଜ୍ଞତା ମିଳେ, ତାହା ହେଉଛି ଜ୍ଞାନ। ଜଣେ ଜୀବନ କାଳ ଭିତରେ ଯେଉଁ ଅଭିଜ୍ଞତାକୁ ହାସଲ କରେ, ଭଲ ଭଲ ଅଭିଜ୍ଞତାକୁ ହାସଲ କରେ, ତାହା ହେଉଛି ତା ଜୀବନ ଯାକର ଅର୍ଜନ କରିଥିବା ଜ୍ଞାନ। ତେଣୁ ଏହା ସେ ପୋଥିରୁ ପାଇଥାଇପାରେ, ପୁରାଣରୁ ପାଇଥାଇପାରେ, କିଛି କର୍ମର ବାସ୍ତବିକତାରୁ ପାଇଥାଇପାରେ, କିଛି ଗୁରୁଙ୍କ କରୁଣାରୁ ପାଇଥାଇପାରେ, କିଛି ନିଜ କର୍ମର ବାସ୍ତବିକତା ଜ୍ଞାନ ହେଇଥାଇପାରେ, କିଛି ଅନୁଭବ ହେଇଥାଇପାରେ, କିଛି ଅନୁକରଣ ହେଇଥାଇପାରେ, କିଛି ଦେଖିବାରେ ହେଇଥାଇପାରେ, କିଛି ଶୁଣିବାରେ ହେଇଥାଇପାରେ, ଏମିତି ଅନେକ ପ୍ରକାର ଜ୍ଞାନ ଲାଭ ହେଇପାରେ। କିନ୍ତୁ ଯେ ଜ୍ଞାନର ଭଣ୍ଡାର ହେଉଛି କିଏ ନା ପୁସ୍ତକ। ଏଇ ପୁସ୍ତକକୁ ଯିଏ ଚୋରି କରେ, ଭଗବାନ ନାରାୟଣ କହୁଛନ୍ତି ସେ ଅନ୍ଧ ହେଇକରି ଜନ୍ମ ହୋଇ। ତେଣୁ ଭଗବାନ ଆଜି ଗରୁଡ଼ଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି, କହୁଛନ୍ତି ଗରୁଡ଼, ଅନ୍ଧ କିଏ ହୁଏ ଜାଣିଛ ନା? ଯିଏ ପୁସ୍ତକ ଚୋରି କରିଥାଏ। ପୁସ୍ତକ ଚୋରି ଯିଏ କରିଥାଏ, ଯଦି ତାର ଜୀବନ ସରିଗଲା, ସେ ପାପ ସେ ଭୋଗ କରିପାରି ନାହିଁ, ତାର ମୃତ୍ୟୁ ଆସିଗଲା, ମରିଗଲା, ତେବେ ସେ ପୁଣି ଯେଉଁ ଜନ୍ମ ନେବ, ସେଇ ନୂଆ ଜନ୍ମରେ ତାକୁ ଅନ୍ଧ ହେବାକୁ ପଡ଼ିବ। ସେ ଅନ୍ଧ ହେଇକିରି ଜନ୍ମ ହେଇଥିବ, ଯଦି ଆଖି ଆଣିକିରି ଜନ୍ମ ହେଇଛି, ଏ ଜନ୍ମରେ କିଛି ଦିନ ଭୋଗ କଲା ପରେ କୌଣସି କାରଣବଶତଃ ସେ ଆପେ ଆପେ ଅନ୍ଧ ହେଇଯିବ। ତାକୁ କିଏ ଅନ୍ଧ କରିଦେଉ କିମ୍ବା କୌଣସି ଖରାପ ପରିସ୍ଥିତିରେ ପଡ଼ି କିମ୍ବା ବିପଦରେ ପଡ଼ି କିମ୍ବା ଏମିତି ପରିସ୍ଥିତି ଆସି ଥିବ, ସେ ଅନ୍ଧ ହେଇଯାଇଥିବ, ହେବାକୁ ପଡ଼ିବ। କାହିଁକି ନା ସେ ପୂର୍ବ ଜନ୍ମରେ ପୁସ୍ତକ ଚୋରି ବା ବହି ଚୋରି କରିକିରି ଆସିଛି, ଯାହାକି ପାପ ସଞ୍ଚୟ ହେଇକିରି ଅଛି, ପାପ ଭୋଗ କରିପାରି ନାହିଁ, ଏ ଜନ୍ମରେ ତାକୁ ଅନ୍ଧ ହେଇକିରି ଜନ୍ମ ହେବାକୁ ପଡ଼ିବ। ତେବେ ଭଗବାନ କହିଲେ, ପୁସ୍ତକ ଯେ ଚୋରି କରେ ଅନ୍ଧ ହୁଅଇ ମର୍ତ୍ତ୍ୟରେ। ତେଣୁ ପୁସ୍ତକ ଯେ ଚୋରି କରିଥାଏ, ଏ ମର୍ତ୍ତ୍ୟମଣ୍ଡଳରେ ଯେତେବେଳେ ଦେହ ବହିବ, ଜନ୍ମ ହେବ, ଯୋନି ଜନ୍ମ ହେବ, ସେତେବେଳେ ଅନ୍ଧ ହେଇକିରି ଜନ୍ମ ହେବ। ଯଦି ଅନ୍ଧ ହେଇକି ଜନ୍ମ ନ ହେଇଛି, ତେବେ କୌଣସି ପରିସ୍ଥିତିରେ ପଡ଼ି କିଏ ଅନ୍ଧ କରିଦେଉ କିମ୍ବା ନିଜେ କେଉଁ ବିପଦରେ ପଡ଼ିକିରି କେଉଁ କେଉଁ ଜିନିଷରେ ମାଡ଼ ହେଇକିରି ଅନ୍ଧ ହେଇଯାଉ, କୌଣସି ପରିସ୍ଥିତିରେ ଅନ୍ଧ ହେଇଯାଉ, ଯେମିତି ହେଉ ସେ ପାପ ତାକୁ ଭୋଗ କରିବାକୁ ପଡ଼ିବ, ସେ ଅନ୍ଧ ହେବ। ତେଣୁ ଭକ୍ତବନ୍ଧୁ, ଆଜି ଅନ୍ଧ ହେବାର କାରଣ ତ ଗରୁଡ଼ ପୁରାଣ ଅନୁସାରେ ଭଗବାନ ନାରାୟଣ କହିଲେ, ଆମେ ମଧ୍ୟ ସେ ଜ୍ଞାନକୁ ଉପଲବ୍ଧି କଲେ। ତେବେ ପୁଣି ଦେଖା ହେବା ଆଗାମୀ ଭାଗରେ, ପୁଣି ଏକ ଭିନ୍ନ ଭାବର କଥାବସ୍ତୁକୁ ସାଙ୍ଗରେ ନେଇ ଆସିବା। ସେତେବେଳେ ପର୍ଯ୍ୟନ୍ତ ଏ ଅଧମକୁ ବିଦାୟ ଦିଅନ୍ତୁ। ଯାହା ଯାହା ଦୋଷ ଦୋଷ ଥିବ ଆପଣମାନେ ନିଜ ନିଜ ଗୁଣରେ ଅଧମକୁ କ୍ଷମା କରନ୍ତୁ। ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ା ଅସ୍ତ୍ର ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।